ହଟୁଛି ବିଏସ୍ଏଫ୍ କ୍ୟାମ୍ପ, ପୁଣି ସକ୍ରିୟ ହେବେ ନକ୍ସଲ। ନକ୍ସଲ ମୁକାବିଲା ପାଇଁ କୋରାପୁଟ ଜିଲ୍ଲାରେ ନିୟୋଜିତ ହୋଇଥିଲେ ବିଏସ୍ଏଫ୍ ଯବାନ। ଆଉ ଏଥିପାଇଁ ସ୍ୱତନ୍ତ୍ର କ୍ୟାମ୍ପ ମଧ୍ୟ କରାଯାଇଥିଲା। କିନ୍ତୁ 13 ବର୍ଷ ପରେ ଜିଲ୍ଲାର ଅନେକ ସ୍ଥାନରୁ ହଟିଛି ବିଏସ୍ଏଫ୍ର କ୍ୟାମ୍ପ। ବିଶେଷ କରି ମାଓ ଅଞ୍ଚଳ ରୂପେ ପରିଚିତ ନାରାୟଣପାଟଣା ବ୍ଲକରୁ 5ଟି ଓ ବନ୍ଧୁଗାଁ ବ୍ଲକରୁ 2ଟି କ୍ୟାମ୍ପକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ସେହିପରି ପଟାଙ୍ଗୀରେ ଥିବା 3ଟି କ୍ୟାମ୍ପ ମଧ୍ୟରୁ ଗୋଟିଏକୁ ବନ୍ଦ କରିଦିଆଯାଇଛି। ପର୍ଯ୍ୟାୟକ୍ରମେ ଆଗାମୀ ଦିନରେ ବାକି କ୍ୟାମ୍ପ ସବୁ ହଟାଇ ଦିଆଯିବା ନେଇ ସୂଚନା ମିଳିଛି।
ଏଠି ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ, ଯାହାଫଳରେ କି ଏଠି ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏରିଆରେ ହେଇପାରିବ। ଏଇଟା ପାଖାପାଖି 5 ଏକର ପ୍ଲସ୍ ଏ ଜାଗା ଦିଆହେଇଥିଲା ଏବଂ ବହୁତ ଗୁଡ଼ିଏ ବିଲ୍ଡିଂ ଷ୍ଟ୍ରକ୍ଚର ବି ଅଛି, ଯାହାଫଳରେ ବି ବହୁତ ଗୁଡ଼ିଏ ଛୋଟ ଛୋଟ ୟୁନିଟ୍ ବି ଏଠି ସ୍ମୁଥରେ ଫଙ୍କସନ୍ କରିପାରିବ।
ବିଏସ୍ଏଫ୍ କ୍ୟାମ୍ପ ବନ୍ଦ ହେବା ପରେ ସେଠାକାର ବିଲ୍ଡିଂ ବ୍ଲକ ପ୍ରଶାସନକୁ ହସ୍ତାନ୍ତର କରାଯିବ। ଏହା ବଦଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ ହେବ ବୋଲି କୁହାଯାଉଛି। ନକ୍ସଲ ଦମନ ପାଇଁ ରାଜ୍ୟ ପୁଲିସ ବାହିନୀ ବିଫଳ ହେବା ପରେ ବିଏସ୍ଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଥିଲା। ଏବେ ବି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ନକ୍ସଲଙ୍କ ତାଣ୍ଡବ ଜାରି ରହିଛି। ଆଉ ସେମାନଙ୍କ ଗତିପଥର ମୁଖ୍ୟ ସ୍ରୋତ ଥିଲା ଛତିଶଗଡ଼ ସୀମାକୁ ଲାଗିଥିବା ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକର ଘଞ୍ଚ ଜଙ୍ଗଲ। ଏହାର ଫାଇଦା ଉଠାଇ ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକର ବେପାରୀଗୁଡ଼ାରେ ତାଣ୍ଡବ ରଚୁଥିଲେ ନକ୍ସଲମାନେ। କିନ୍ତୁ ପରବର୍ତ୍ତୀ ସମୟରେ ବିଏସ୍ଏଫ୍ କ୍ୟାମ୍ପ ରହିବାରୁ ନକ୍ସଲଙ୍କ ସଂଖ୍ୟା ହ୍ରାସ ପାଇଥିଲା। ହେଲେ ଏବେ ପ୍ରଶ୍ନ ଉଠୁଛି, କ୍ୟାମ୍ପ ହଟିବା ପରେ ପୁଣି ଥରେ ଓଡ଼ିଶା ମୁହାଁ ହୋଇପାରନ୍ତି ନକ୍ସଲ। ଏପରି ସ୍ଥିତିରେ ନକ୍ସଲଙ୍କ ସହ ମୁକାବିଲା କରିବ କିଏ?
ଜିଲ୍ଲା କୋରାପୁଟ ଜିଲ୍ଲାପାଳଙ୍କ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ହେଉଛି ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ, ଯେଉଁଟାକି ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଏଇଟା ବିଭିନ୍ନ ପ୍ରକାର ତାଙ୍କର ଉନ୍ନତିମୂଳକ ପାଇଁ ମାନେ ଲାଭଦାୟକ ହେବ ବୋଲି ଆମେ ଆଶା କରୁଛୁ।
କୋରାପୁଟ ଜିଲ୍ଲାରେ ମୋଟ 19ଟି ବିଏସ୍ଏଫ୍ କ୍ୟାମ୍ପ ରହିଥିବା ବେଳେ ସେଥିମଧ୍ୟରୁ 8ଟି କ୍ୟାମ୍ପକୁ ହଟାଯାଇ ସାରିଲାଣି। ଆଗକୁ ବାକି କ୍ୟାମ୍ପ ହଟିବା ପରେ ସମସ୍ୟା ବଢ଼ିବାର ଆଶଙ୍କା ଦେଖାଦେଇଛି। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁ, ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।